ମୋର ନାମ ୱେସ୍ ଅହମ୍ମଦ ଖାଁ alias Babu, son of late Idris Khan, ଘର ରସୁଲପୁର, ଥାନା ତିର୍ତୋଲ, ଜିଲ୍ଲା ଜଗତସିଂହପୁର। ଗତ ତା 12/4/2016 ତାରିଖ ଶେଖ ଲତିଫୁଦ୍ଦିନ ଆଲିଆସ୍ ମାମା, ଶେଖ ତମିଜୁଦ୍ଦିନ ଆଲିଆସ୍ ଲାଲା, ଶେଖ ଖୈରୁଦ୍ଦିନ ଆଲିଆସ୍ ଟୁନା ଏବଂ ତାଙ୍କର ସହଯୋଗୀ 6 ଜଣ ମିଶି ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର କରିଥିଲେ। ତିର୍ତୋଲ PS case number 116/16 ରୁଜୁ ହୋଇଥିଲା। ଗତ ତା 15/7/2023 ତାରିଖ ମାନ୍ୟବର CGM court ସାକ୍ଷୀ ପ୍ରମାଣ ଆଧାରରେ ଉକ୍ତ ଆସାମୀଙ୍କୁ 3 ବର୍ଷ ଜେଲ ଦଣ୍ଡ ସହିତ ଜୋରିମାନା କରିଅଛନ୍ତି। ଉକ୍ତ ଆସାମୀ ବିଭିନ୍ନ ପ୍ରକାର ଲୋକ ଲଗାଇ ପଇସାର ପ୍ରଲୋଭନ ଦେଖାଇ ମୋ ନାମରେ ଏବଂ ମୋ ସ୍ତ୍ରୀ ନାମରେ ତିର୍ତୋଲ ଥାନାରେ ମିଛ କେସ୍ ଫାଇଲ୍ କରିଛନ୍ତି। ମୁଁ ମୋ ପରିବାର ସହିତ ବିଦେଶରେ ରହୁଅଛି। ମୁଁ ଲିଖିତ ଅଭିଯୋଗ ଦେଇଥିଲି। ମୋର ଅଭିଯୋଗ ତଦନ୍ତ କରିବାକୁ ତିର୍ତୋଲ SDPO Chinmay ରାଉତଙ୍କୁ ଦିଆଯାଇଥିଲା। ତିର୍ତୋଲ SDPO Chinmay Raut ଆସାମୀମାନଙ୍କ ଠାରୁ ମୋଟା ଅଙ୍କର ଲାଭବାନ ହୋଇ ଉକ୍ତ ଆସାମୀଙ୍କ ସାଙ୍ଗରେ ମିଶି ତିର୍ତୋଲ SDPO Chinmay Raut ନିଜକୁ ବାହୁବଳୀ ଭାବି ମାନ୍ୟବର ଅଦାଲତଙ୍କର ଜଜମେଣ୍ଟକୁ ଏବଂ ଆଇନକୁ ଖାତିର ନ କରି ନିଜେ ମନଗଢ଼ା ଷ୍ଟୋରି ବନାଇ ରୋଡ଼ ଆକ୍ସିଡେଣ୍ଟ ହୋଇଥିଲା ମିଛ ରିପୋର୍ଟ ଦାଖଲ କରିଛନ୍ତି। ତିର୍ତୋଲ SDPO Chinmay Raut କ'ଣ ମାନ୍ୟବର ଅଦାଲତ ଏବଂ ଆଇନ ଉପରେ ଅଛନ୍ତି କି? ତିର୍ତୋଲ SDPO Chinmay Raut ଉପରେ ଏବଂ ମିଥ୍ୟା ରିପୋର୍ଟ ତିଆରି କରି ଦାଖଲ କରିଥିବା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଇନ ଉପରୁ ଏବଂ ପୋଲିସ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ Odisha Additional Chief Secretary Home Department ସାର୍ଙ୍କୁ, ଓଡ଼ିଶା DG police ସାର୍ଙ୍କୁ, ଜଗତସିଂହପୁର SP ସାର୍ଙ୍କୁ ମୋର ଅନୁରୋଧ, ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମୋତେ ଓ ମୋ ପରିବାରକୁ ନ୍ୟାୟ ପ୍ରଦାନ କରାଗଲେ ମୁଁ ଚିରଉପକୃତ ହେବି।
କ'ଣ କହିବେ, ଯେଉଁ ବିରତୋଳ ପଞ୍ଚାୟତରେ ଯେଉଁ ସଂଘବଦ୍ଧ ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ କୋର୍ଟ?
ବିଗତ ଦିନରେ ଆପଣଙ୍କର ବିରତୋଳ ପଞ୍ଚାୟତରେ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଟାକି ପୋଲିସ ମାନେ ମିଛ ରିପୋର୍ଟ ଦେଇଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ ଦଣ୍ଡାଦେଶ ଦେଇଥିଲା, ଯେଉଁଟାକି ସେମାନେ ଦଣ୍ଡିତ ହୋଇଛନ୍ତି। ଆଉ ବିଶେଷ କରି ସେମାନେ ବର୍ତ୍ତମାନ ଯେଉଁ ଯାହାକୁ ସଂଘବଦ୍ଧରେ ଆକ୍ରମଣ କରିଥିଲେ, ଅଏସ ମହମ୍ମଦ ବୋଲି ବ୍ୟକ୍ତି ବିରତୋଳର, ବିରତୋଳ ପଞ୍ଚାୟତର, ସେ ବର୍ତ୍ତମାନ ବାହାରେ ରହୁଛନ୍ତି। କିନ୍ତୁ ତାଙ୍କ ନାଁରେ ପୁଣି ପୋଲିସ ଯୋଡ଼ିକିରି ଯେଉଁ FIR ଦେବା ବା ତା FIR ରୁଜ୍ କରିବା, ଏଇଟା ଦୁର୍ଭାଗ୍ୟଜନକ କଥା। ଏଭଳି କାର୍ଯ୍ୟ ନିନ୍ଦା କରାଯାଉଛି। ଏଭଳି ଏମିତି ନ କରାଯାଉ। ପୋଲିସ ପ୍ରକୃତ ଇନଭେଷ୍ଟିଗେସନ୍ କରି ରୁଜ୍ କଲେ ଭଲ ହେବ। ଏ ସମାଜ ପ୍ରତି ଗୋଟେ ଉଦାହରଣ ହେବ, ପୋଲିସ ପ୍ରତି ବିଶ୍ୱାସ ଭରସା ହେବ। କିନ୍ତୁ ଜଗତସିଂହପୁର ପୋଲିସ କଥା ତ ନ କହିଲେ ଭଲ। ଜଗତସିଂହପୁର ପୋଲିସ ଆପଣ ଅଭିଯୋଗ କରିବେ, କିନ୍ତୁ ଅଭିଯୋଗ ଯିଏ ପ୍ରଥମେ କରିବ ତାର FIR ହେବନି, ଯିଏ କାଉଣ୍ଟର FIRଟା କରିଦେବ। ଏଇଟା ହେଉଛି ଜଗତସିଂହପୁର ପୋଲିସର କାମ।
ଜଗତସିଂହପୁର ବାସିନ୍ଦା।
NRI OS ଅହମ୍ମଦଙ୍କ ବିଷୟରେ ଆମେ ଶୁଣିବାକୁ ପାଉଛୁ କେସ୍ ବାବଦରେ, କ'ଣ ସେଇଟା ଘଟଣା କ'ଣ?
ନାଇଁ, 2016 ମସିହାରେ ଓଏସ୍ ଅହମ୍ମଦ ଖାଁ ଘଟଣାଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା। ତିର୍ତୋଲ ଥାନା ଅଧୀନ ରସଲପୁର ଗାଁରେ କୌଣସି ପାରିବାରିକ ବିବାଦ ବା ତାଙ୍କର ସେ ମୁସଲିମ ଗୋଷ୍ଠୀ ବିବାଦ ଯୋଗୁଁ ଓଏସ୍ ଅହମ୍ମଦ ଖାଁ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେତେବେଳେ ସେ କଟକ ମେଡ଼ିକାଲରେ ଚିକିତ୍ସିତ ହୋଇ ବହୁତ ଦିନ ଧରି ଚିକିତ୍ସା ହେଲା ପରେ ସେ ଭଲ ହୋଇଥିଲେ ଏବଂ ସେ ଘଟଣାକୁ ନେଇ ଗୋଟେ କେସ୍ ହେଇଥିଲା ତିର୍ତୋଲ ଥାନାରେ। ସେ GR କେସ୍କୁ ବିଚାର କରି ଦୀର୍ଘ ଦିନ ପରେ that 2023 ମସିହାରେ ସେ ରାୟ ପ୍ରକାଶ ପାଇଥିଲା ଏବଂ ଅଭିଯୁକ୍ତ 9 ଜଣଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଏବଂ 3000 ଟଙ୍କା ଜୋରିମାନା ଆଦେଶ କରିଥିଲେ CJM Jagatsinghpur. ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ସେମାନେ ବେଲ୍ରେ ରହି ତାଙ୍କର ସମ୍ପର୍କୀୟକୁ ନେଇ ଓଏସ୍ ଅହମ୍ମଦ ଖାଁ ବିରୁଦ୍ଧରେ ଫଲ୍ସ ଆଉ ଫେବ୍ରିକେଟେଡ଼ କେସ୍ କରିଛନ୍ତି, ଦୁଇ ଦୁଇଟା କେସ୍ କରିଛନ୍ତି। ଯେଉଁ ଦୁଇଟା କେସ୍ ସମ୍ପର୍କରେ ଜାଣିବା ପରେ ଓଏସ୍ ଅହମ୍ମଦ ଖାଁ ମୁଖ୍ୟମନ୍ତ୍ରୀ, governor, additional secretary home, DG, IG, SP ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ଅଭିଯୋଗ କରିଥିଲେ ଯେ ଏ ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି। ସେ ସମୟରେ SP direction ଦେଇଥିଲେ ଯେ SDPO ତିର୍ତୋଲଙ୍କୁ ଏବଂ SDPO Tirtol ସେ ଘଟଣାର ତଦନ୍ତ କରି ଯେଉଁ ରିପୋର୍ଟ ଜନଶୁଣାଣି ଆପ୍ରେ ଲୋଡ଼୍ କରିଥିଲେ, ଅପଲୋଡ଼ କରିଥିଲେ, ଜନଶୁଣାଣି ଆପ୍ରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ସେ ଦେଇଛନ୍ତି, ଯେଉଁଥିରେ ସେ ମେନସନ୍ କରିଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି ପୋଲିସ ରେକର୍ଡ଼ରୁ ସେ ପାଇଛନ୍ତି। କିନ୍ତୁ ମରଣାନ୍ତକ ଆକ୍ରମଣ ଘଟଣାଟାକୁ SDPO ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେବା, ଗୋଟେ ଆକ୍ସିଡେଣ୍ଟ ବୋଲି ସନ୍ଦେହ କରି ତଥ୍ୟ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରେକ୍ଟିଫାଇ କରିବା, ଏଇଟା ଗୋଟେ କେମିତି ଲାଗୁଛି ଯେ ଅପରାଧୀମାନଙ୍କ ସହିତ ମିଶି ପୋଲିସ ସେମାନଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ଏବଂ ଓଏସ୍ ଅହମ୍ମଦ ଖାଁଙ୍କୁ ମାନସିକ ସ୍ତରରେ ହାରାସ କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ଜିନିଷ। ଯଦି ଏଭଳି ଘଟଣା ଘଟେ, ତାହେଲେ ଭବିଷ୍ୟତରେ ପୋଲିସ ଆଉ ଅଦାଲତ ଉପରେ ଲୋକଙ୍କର ଧାରଣା ତୁଟିଯିବ। କାରଣ NRI OS Ahmad Khan ଏହି ଘଟଣା ପରଠୁ ପ୍ରାୟ ଦୀର୍ଘ 7-8 ବର୍ଷ ଧରି ସେ ବାହାରିନରେ ତାଙ୍କ ପରିବାର ସହିତ ରହୁଛନ୍ତି। ସେ ଲୋକ ଏଠି ଉପସ୍ଥିତ ନଥିଲା ବେଳେ ତା ନାଁରେ ଫଲ୍ସ ଆଉ ଫେବ୍ରିକେଟେଡ଼ କେସ୍ କରି ତାକୁ ହାରାସ କରାଯାଇଥିବାରୁ ସେ ପୁନର୍ବାର ମୁଖ୍ୟମନ୍ତ୍ରୀ, governor, additional secretary home, IG, DG, SP ଏମାନଙ୍କ ପାଖରେ ଅଭିଯୋଗ କରି କେସ୍ର ସଠିକ୍ ଏବଂ ପୁନଃ ତଦନ୍ତ ପାଇଁ ଆବେଦନ କରିଥିବା ବିଷୟ ଜାଣିବାକୁ ମିଳିଛି।